ଆଜି ପଢ଼ିବା ହାର୍ଡୱେର ଆଣ୍ଡ ସଫ୍ଟୱେର। ଶବ୍ଦ ଦୁଇଟିକୁ ଆଉ ଥରେ ପଢ଼ିନିଅ, ହାର୍ଡୱେର ଆଣ୍ଡ ସଫ୍ଟୱେର। ଏ ଶବ୍ଦ ଦୁଇଟା ତୁମକୁ ନୂଆ ନୂଆ ଲାଗୁଥିବ, କାହିଁକିନା ତୁମେ ୟା ଭିତରେ କିଛି ଜାଣିନ। ମୁଁ କହିବି, କିନ୍ତୁ ତୁମେ ସବୁ ଜାଣିଛ, କାରଣ ତୁମେ ସବୁ ପ୍ରାୟ ପ୍ରତିଦିନ ୟା ସହିତ କାରବାର କରୁଛ। ତେବେ ଆସ ଦେଖିବା ଏଇ ଭିଡ଼ିଓରେ ଉଦାହରଣ ସହିତ। ଇଏ ହେଲା ପୁରୀ ସି ବିଚ୍। ତମେ ଦିନେ ଏଠି ବୁଲୁ ବୁଲୁ ଜଣେ ଆଇସ୍କ୍ରିମ୍ ଅଙ୍କଲ ଆସିଲେ। ତାକୁ ଦେଖି ଗୋଟେ ଛୋଟ ଝିଅ ଆସିଲା, ତାଙ୍କୁ କହିଲା, ଅଙ୍କଲ, ମୋତେ ସବୁଠୁ ଭଲ ଆଇସ୍କ୍ରିମ୍ ଦରକାର। ଅଙ୍କଲ କହିଲେ, ହଉ ଝିଅ, ଠିକ୍ ଅଛି, ଏଇଟା ଦେଖିଲ, ଏଇଟା ସବୁଠୁ ଭଲ ଆଇସ୍କ୍ରିମ୍, ଦେବି? ଝିଅ କହିଲା ହଁ। ଅଙ୍କଲ ତାକୁ ଦେଇଦେଲେ। ଝିଅ ଖୁସି ହେଇ ଚାଲିଗଲା। ତାଙ୍କ ପରେ ଆଉ ଜଣେ ଝିଅ ଆସିଲେ। ସେ ଝିଅ କହିଲେ, ଅଙ୍କଲ, ମୁଝେ ସବସେ ଆଚ୍ଛା ଆଇସ୍କ୍ରିମ୍ ଚାହିଏ। ଅଙ୍କଲ କ'ଣ ବୁଝିଲେ, ସିଏ କହିଲେ କି ହଁ, ଆଚ୍ଛା ଆଚ୍ଛା କହିଲେ, ଆଉ ତାକୁ କିଛି ନ ପଚାରି ତାକୁ ଗୋଟେ ଆଇସ୍କ୍ରିମ୍ ଦେଲେ, ଆଉ ସେ ଝିଅ ଚାଲିଗଲେ। ପୁଣି ତାପରେ ଆଉ ଜଣେ ଝିଅ ଆସିଲେ, କହିଲେ କି "May I have best one, please?" ତ ଆଇସ୍କ୍ରିମ୍ ଅଙ୍କଲ ଅଡ଼ୁଆରେ ପଡ଼ିଗଲେ। ତ ସେ କିଛି ବୁଝିପାରିଲେନି, କହିଲେ କି ସେ ହାତ ହଲେଇ ମନା କଲେ, ନାହିଁ ନାହିଁ କହିକି କହିଲେ, ଆଉ ସେ ଝିଅ ଚାଲିଗଲା। ତ ଏଇଠି ଆମେ କ'ଣ ବୁଝିଲେ? ଏଇ ଯେଉଁ ତିନି ଜଣ ଝିଅ, ତାଙ୍କ କଥା କ'ଣ ସମସ୍ତଙ୍କର ଥିଲା ଡିମାଣ୍ଡ କି ଭଲ ଆଇସ୍କ୍ରିମ୍ ଦିଅ। ଅଙ୍କଲ ସମସ୍ତଙ୍କୁ ଅଲଗା ଅଲଗା ବ୍ୟବହାର କଲେ। କାହିଁକି କଲେ? କାହିଁକି ନା ଅଙ୍କଲ ସେମାନଙ୍କର କଥା ସମାନ ଭାବରେ ବୁଝିପାରିଲେ ନାହିଁ। ଅଙ୍କଲ ଥିଲେ ଓଡ଼ିଆ ଭାଷାଭାଷୀ, ସିଏ ଓଡ଼ିଆ ବୁଝିପାରିବେ ଆଉ ଓଡ଼ିଆ କହିପାରିବେ। ଅଙ୍କଲ ଥିଲେ ଓଡ଼ିଆ ଭାଷାର ଲୋକ, ତ ସେଥିପାଇଁ ଓଡ଼ିଆ ଭାଷାକୁ ଭଲ ବୁଝିଲେ, ହିନ୍ଦୀ ଭାଷାକୁ ଟିକେ ଟିକେ ବୁଝିଲେ, ଆଉ ଇଂଲିଶ କିଛି ବୁଝିପାରିଲେନି। ତ ଭାଷା ବୁଝିବା ନେଇକି ବି କାମରେ ପରିବର୍ତ୍ତନ ହେଇଥାଏ। ତ ଏଠି କ'ଣ ରହିଲା ଇମ୍ପୋର୍ଟାଣ୍ଟ? ଇମ୍ପୋର୍ଟାଣ୍ଟ ହେଉଛି ଲାଙ୍ଗୁଏଜ। ୟାକୁ ତା ଏଇ ଝିଅର ଲାଙ୍ଗୁଏଜ ଭଲ କି ବୁଝିପାରିଲେ, ତ ତାକୁ ଭଲଟା ଦେଲେ। ଏ ଝିଅର ଲାଙ୍ଗୁଏଜ କିଛି ବୁଝିପାରିଲେନି, ଟିକେ ଟିକେ ବୁଝିଲେ, ତାକୁ ତାଙ୍କ ମନ ଇଚ୍ଛା ଆଇସ୍କ୍ରିମଟା ଦେଲେ। ଆଉ ଇଏ ଝିଅ କଥା ଟୋଟାଲ ବୁଝିପାରିଲେ ନାହିଁ, ତାକୁ ଫେରେଇ ଦେଲେ। ତ ଏଠି ଲାଙ୍ଗୁଏଜ ରହିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଇସ୍କ୍ରିମ୍ ଅଙ୍କଲ ଯେମିତି ଭାଷା ବୁଝିଲେ, ଝିଅମାନଙ୍କୁ ସେମିତି ସେମିତି ଆଇସ୍କ୍ରିମ୍ ଦେଲେ। ଠିକ୍ ସେମିତି ଏଠି ଆମେ କ'ଣ ଶିଖୁଛୁ? କମ୍ପ୍ୟୁଟର ଉପରେ କ'ଣ ଆମର ଏଠି ଆବଶ୍ୟକତା ଅଛି? କମ୍ପ୍ୟୁଟର ଠିକ୍ ସେମିତି ସିଏ କିଛି ଗୋଟେ ନିର୍ଦ୍ଦିଷ୍ଟ ଭାଷା ବୁଝିପାରେ। ସିଏ ଆମର ଓଡ଼ିଆ, ଇଂଲିଶ, ହିନ୍ଦୀ କିଛି ବୁଝିପାରେନି। ତାକୁ ବୁଝେଇବା ପାଇଁ ଗୋଟେ ପର୍ଟିକୁଲାର ଲାଙ୍ଗୁଏଜ ଅଛି, ଗୋଟେ ନିର୍ଦ୍ଦିଷ୍ଟ ଭାଷା ଅଛି। ସେଇ ଭାଷାରେ କହିଲେ ଯାଇକି ସେ ବୁଝିପାରିବ। ତ ତାକୁ କୁହାଯାଏ କମ୍ପ୍ୟୁଟର ଲାଙ୍ଗୁଏଜ। ଲାଙ୍ଗୁଏଜ ବିଭିନ୍ନ ପ୍ରକାର ଅଛି, ତୁମେ ବହୁତ ଅଧିକା ପାଠ ପଢ଼ିଲେ ଜାଣିବ। ତ ସେଇ ଲାଙ୍ଗୁଏଜ ଆମକୁ ଶିଖିବାକୁ ପଡ଼ିବ। ସେଇ ଲାଙ୍ଗୁଏଜ, ସେଇ ଭାଷା ଆମକୁ ଶିଖିକି କମ୍ପ୍ୟୁଟରକୁ କହିବାକୁ ପଡ଼ିବ ଯେ ଏଇଟା କର କି ସେଇଟା ହେବନି, ବିଭିନ୍ନ ପ୍ରକାର କଥା। ତ ଆମକୁ ସେଇ ଭାଷା ଶିଖିବାକୁ ପଡ଼ିବ, କମ୍ପ୍ୟୁଟର ଭାଷା। ତ ତାହେଲେ ଆମେ ଯେଉଁ କାମ କରୁଛୁ ତାର ଭାଷା ନ ଶିଖିକି ତ କେମିତି କରୁଛୁ? ଯେଉଁମାନେ ବୈଜ୍ଞାନିକ, ସେମାନେ ସେଇ କମ୍ପ୍ୟୁଟର ଭାଷା ଶିଖିକି ତାରି ଭାଷାରେ, ସେଇ କମ୍ପ୍ୟୁଟର ଭାଷାରେ ସବୁ ନିର୍ଦ୍ଦେଶ ଲେଖିକି ରଖିଛନ୍ତି କମ୍ପ୍ୟୁଟର ଭିତରେ। ବୁଝିପାରିଲ? କମ୍ପ୍ୟୁଟର ଭାଷାରେ ନିର୍ଦ୍ଦେଶ ଗୁଡ଼ାକ ସବୁ ଲେଖିକି ରଖିଛନ୍ତି କମ୍ପ୍ୟୁଟର ଭିତରେ, ଯେଉଁଟାକି ଆମେ ଦେଖିପାରୁନୁ। ସେଥିପାଇଁ ଆମେ କମ୍ପ୍ୟୁଟରର ଭାଷା ନ ଜାଣିକି ବି ଆମେ କମ୍ପ୍ୟୁଟରରେ କାମ କରିପାରୁଛୁ।
ସେଇ ଯେଉଁ ଲେଖା ହେଇଛି କମ୍ପ୍ୟୁଟର ଭାଷାରେ, ସେଇଟାକୁ କୁହାଯାଏ ସଫ୍ଟୱେର। ଏବେ ବୁଝିହେଲା ସଫ୍ଟୱେର କ'ଣ? କମ୍ପ୍ୟୁଟର ଭାଷାରେ କିଛି ନିର୍ଦ୍ଦେଶ, ମାନେ କମ୍ପ୍ୟୁଟର କ'ଣ କରିବ ନ କରିବ, ସେଇ କମ୍ପ୍ୟୁଟର ଭାଷାରେ ଲେଖା ହେଇକି ଅଛି କମ୍ପ୍ୟୁଟର ଭିତରେ, ସେଇଟାକୁ କୁହାହେଉଛି ସଫ୍ଟୱେର। ତ ମୁଁ କହିଲି ନା, ତମେ ଡେଲି ପ୍ରତିଦିନ ସଫ୍ଟୱେର ବ୍ୟବହାର କରୁଛ, କିନ୍ତୁ ତାର ନାଁଟା ଜାଣିନ। ପ୍ରତିଦିନ କେମିତି ସଫ୍ଟୱେର ବ୍ୟବହାର କରୁଛ? ତମେ ମୋବାଇଲ ଉପରେ Facebook, WhatsApp, YouTube, calculator, game ଏଇସବୁ ଦେଖୁଛ ଆଉ ତାକୁ ଖେଳୁଛ, ସବୁ କିଛି କରୁଛ, କିନ୍ତୁ ତାକୁ ସଫ୍ଟୱେର କୁହାଯାଏ ଜାଣିନ। ତା ଭିତରେ ସବୁ କମ୍ପ୍ୟୁଟର ଭାଷାରେ ନିର୍ଦ୍ଦେଶ ଗୁଡ଼ାକ ସବୁ ଲେଖା ହେଇକି ଅଛି, ସେଗୁଡ଼ାକୁ କୁହାଯାଏ ସଫ୍ଟୱେର। ତାହେଲେ ହାର୍ଡୱେର କ'ଣ? ହାର୍ଡୱେର ହେଲା କମ୍ପ୍ୟୁଟରର ଆମେ ଯାହା ଯାହା ସବୁ ଦେଖିପାରୁଛୁ, ସେଗୁଡ଼ା ସବୁ ହାର୍ଡୱେର। କ'ଣ ଦେଖିପାରୁଛ? ଦେଖିପାରୁଛୁ ଆଉ ଛୁଇଁ ପାରୁଛୁ, ସେଗୁଡ଼ା ସବୁ ହାର୍ଡୱେର। ହାର୍ଡୱେର କ'ଣ? ମନିଟର ହେଲା, କିବୋର୍ଡ଼ ହେଲା, ମାଉସ୍, CPU, printer, scanner, ଯାହା କିଛି ଆମେ ଦେଖିପାରୁଛୁ କମ୍ପ୍ୟୁଟରର ଆଉ ଛୁଇଁ ପାରୁଛୁ, ସେଗୁଡ଼ା ସବୁ ହାର୍ଡୱେର। ଏ ହେଲା ଟିକେ ଟିକେ ବୁଝିଲ ହାର୍ଡୱେର କ'ଣ, ସଫ୍ଟୱେର କ'ଣ। ତ ଏଗୁଡ଼ାକ ତମେ ନୀତିଦିନ ଜୀବନରେ ବ୍ୟବହାର କରୁଛ ନା? ଠିକ୍ ଅଛି, ନେକ୍ସଟ ଦେଖିବା। ଏଇ ଦେଖ ମୋବାଇଲ। ତମେ ମୋବାଇଲ ଖୋଲିଲେ ମୋବାଇଲ ଉପରେ ଏମିତି ସବୁ ବଟନ୍ ସବୁ ଦେଖୁଛ। ଏଇଟା Facebook, Google, camera, calculator, game, ଏମିତି ବହୁତ ଗୁଡ଼ାକ ସବୁ ଆଇକନ୍ ସବୁ ଦେଖୁଛ। ଏଗୁଡ଼ା ସବୁ ଆଇକନ୍ କୁହାଯାଏ। ଆଇକନ୍ ସବୁ ଦେଖୁଛ। ତ ଏଇ ଆଇକନ୍ ଗୁଡ଼ାକ ହେଲା ଗୋଟେ ଗୋଟେ ସଫ୍ଟୱେର। ଏହା ପଛରେ କମ୍ପ୍ୟୁଟର ଭାଷାରେ ସବୁ ନିର୍ଦ୍ଦେଶ ଲେଖା ହେଇକି ଅଛି। କ'ଣ? କ୍ୟାମେରାରେ ଲେଖା ହେଇଛି ନିର୍ଦ୍ଦେଶ, ୟାକୁ କ୍ଲିକ୍ କଲା ମାନେ ସିଏ ତୁମର ଫଟୋ ଉଠାଇ ପାରିବ। ସେଇଟା କମ୍ପ୍ୟୁଟର ଭାଷାରେ ଲେଖା ହେଇକି ଅଛି ସେଇ ମୋବାଇଲ ଭିତରେ। ସେଗୁଡ଼ା ସବୁ ସଫ୍ଟୱେର ଇଞ୍ଜିନିୟର ସବୁ ଲେଖିକି ରଖିଛନ୍ତି ଆମର ସୁବିଧା ପାଇଁ, କାହିଁକିନା ଆମେ ଜାଣିନୁ କମ୍ପ୍ୟୁଟର ଭାଷା କି ସମସ୍ତେ ବି ଜାଣିପାରିବେନି। ତ ସେମାନେ କମ୍ପ୍ୟୁଟର ଭାଷା ଜାଣି ଶିଖି ଏହା ଭିତରେ ସବୁ ଲେଖିକି ରଖିଛନ୍ତି। ଇଏ ହେଲା କାଲକୁଲେଟର। ଏଥିରେ ଲେଖା ହେଇକି ରଖାହେଇଛି କାଲକୁଲେଟ, ଯେମିତି 2 ଗୁଣନ 4 କରିଦେଲେ ସେଟା 8 ହେଇଗଲା। ସେଟା ଲେଖା ହେଇକି ରଖିଛି। ଆମେ 2 ଗୁଣନ 4 ମାରିଦେଲେ, ଇକ୍ୱାଲ୍ ମାରିଦେଲେ 8 ବାହାରି ପଡ଼ିଲା। ଠିକ୍ ସେମିତି ଫେସବୁକ୍ରେ ବି ଲେଖା ହେଇକି ରଖା ହେଇଛି। ତା ପଛପଟେ ତା ଭିତରେ ସବୁ ଲେଖା ହେଇକି ରଖିଛି କିଏ କ'ଣ କରିବ। ସେମିତି କମ୍ପ୍ୟୁଟରରେ ବି ଆଇକନ୍ ଗୁଡ଼ାକ ସବୁ ଅଛି ମନିଟର ଉପରେ। ଏସବୁ ମନିଟର ଉପରେ ଥିବା ଆଇକନ୍ ସବୁ, ଏହା ପଛପଟେ ସବୁ ସଫ୍ଟୱେର ସବୁ ଲେଖା ହେଇକି ଅଛି। ତ ଆମେ ଖାଲି କ୍ଲିକ୍ କରୁଛୁ ଆଉ ସେ କାମ କରୁଛି। ଏଇଟା ହେଲା ସଫ୍ଟୱେର। ଆଚ୍ଛା, ଏବେ ଦେଖିବା ସଫ୍ଟୱେର କେତେ ପ୍ରକାର ଥାଏ, ଟାଇପ୍ସ ଅଫ୍ ସଫ୍ଟୱେର। ଗୋଟେ ହେଲା ସିଷ୍ଟମ ସଫ୍ଟୱେର, ଆଉ ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେର। ଇଏ କିଛି କଷ୍ଟ ନୁହେଁ, ଇଏ ବହୁତ ସହଜ। ସିଷ୍ଟମ ସଫ୍ଟୱେର ଆଉ ଆପ୍ଲିକେସନ୍ ସଫ୍ଟୱେର। ସିଷ୍ଟମ ସଫ୍ଟୱେର ହେଲା କମ୍ପ୍ୟୁଟର ଆଉ ତା ଚାରିପାଖରେ ଯେଉଁମାନେ ସବୁ ରହିଲେ ତାଙ୍କୁ କାମ କରାଇବା ପାଇଁ କମ୍ପ୍ୟୁଟର ପାଖରେ ଗୋଟେ ସିଷ୍ଟମ ସଫ୍ଟୱେର ଥାଏ। ଯେମିତିକି ଖେଳ ଆରମ୍ଭ ହେବା ପୂର୍ବରୁ କ୍ୟାପ୍ଟେନ୍ କ'ଣ କରନ୍ତି? ତାଙ୍କର ସବୁ ପ୍ଲେୟାରମାନଙ୍କୁ ସବୁ ରେଡ଼ି କରନ୍ତି, ତାପରେ ଖେଳ ଆରମ୍ଭ ହୁଏ। ଠିକ୍ ସେମିତି କମ୍ପ୍ୟୁଟର ଷ୍ଟାର୍ଟ ହେବ, ଯେତେବେଳେ ଆମେ କମ୍ପ୍ୟୁଟର ଷ୍ଟାର୍ଟ କରୁ, ପାୱାର ଅନ୍ କରୁ, ସେତେବେଳେ CPU ଅଲଗା ତା ସହିତ ଯାହା ଯାହା ସବୁ ଲାଗିଛନ୍ତି ଉପକରଣ ଯନ୍ତ୍ରପାତି ସବୁ, ତାକୁ ସବୁ ରେଡ଼ି କରାଏ କାମ କରିବା ପାଇଁ। ଯାହାର ଯାହା କାମ ସବୁ ବଣ୍ଟନ କରିକି ରେଡ଼ି କରିଥାଏ। ତ ଏଇଗୁଡ଼ାକ ସବୁ ନିର୍ଦ୍ଦେଶ ଗୁଡ଼ାକ ସବୁ ଲେଖା ହେଇକି ରଖାହେଇଛି କମ୍ପ୍ୟୁଟର ଭିତରେ, CPU ଭିତରେ। ସେଇଟା ହେଲା system software. System means total କମ୍ପ୍ୟୁଟରଟାକୁ system କୁହାହେଉଛି। ସେଇଟା ହେଲା ସିଷ୍ଟମ ସଫ୍ଟୱେର। ତ ସିଷ୍ଟମ ସଫ୍ଟୱେରର କାମ ହେଲା କି କମ୍ପ୍ୟୁଟର ଆଉ ତାର ଆଖପାଖ ଚାରିପାଖରେ ଯେଉଁଟା ଥାଏ ସବୁ ଯନ୍ତ୍ରପାତି, ତାକୁ ସବୁ କାମ କରାଇବା ପାଇଁ ନିର୍ଦ୍ଦେଶ ଥାଏ ସିଷ୍ଟମ ସଫ୍ଟୱେରରେ।
CPU ରହିଲା, ତା ଚାରିପାଖରେ ଏଇସବୁ ଯନ୍ତ୍ର ରହିଲା। ତ ୟାଙ୍କୁ ସବୁ ରେଡ଼ି କରାଏ କାମ କରିବା ପାଇଁ ନିର୍ଦ୍ଦେଶ ଥାଏ। ଏଇଟା ହେଲା ସିଷ୍ଟମ୍ ସଫ୍ଟୱେୟାରରେ ଲେଖା ହେଇଥାଏ। ସିଷ୍ଟମ୍ ସଫ୍ଟୱେୟାର ଏ ହେଲା ଅପରେଟିଂ, ତାକୁ ସବୁ କୁହାଯାଏ ଅପରେଟିଂ ସିଷ୍ଟମ୍। ଖାଲି ନାଁଟା ଶୁଣିଥାଅ, ବେଶୀ କିଛି ଜାଣିବ ପରେ। Operating system. Next ହେଲା ଆପ୍ଲିକେସନ୍ ସଫ୍ଟୱେୟାର। ଆପ୍ଲିକେସନ୍ ସଫ୍ଟୱେୟାର ତ ମୁଁ ଏବେ କହିଲି, ଯେଉଁ କମ୍ପ୍ୟୁଟରର ମନିଟର ଉପରେ ଯେଉଁ ଆଇକନ୍ ସବୁ ଥାଏ, ମୋବାଇଲ ଉପରେ ସବୁ ଯେଉଁ ଆଇକନ୍ ଥାଏ, ସେସବୁ ଆପ୍ଲିକେସନ୍ ସଫ୍ଟୱେୟାର। ଆପ୍ଲିକେସନ୍ ସଫ୍ଟୱେୟାର ମାନେ ଆମେ ଯେଉଁ ସଫ୍ଟୱେୟାର ବ୍ୟବହାର କରୁ, କରିକି ଆମର ନିଜ କାମ କରୁ। ଆମେ କାଲକୁଲେଟର ବ୍ୟବହାର କଲେ, ୟୁଟ୍ୟୁବ୍ ବ୍ୟବହାର କଲେ, ଫେସବୁକ୍ ବ୍ୟବହାର କଲେ, ତ ଆମେ ଆମ କାମରେ ଲଗେଇଲୁ, ସେଇଟା ହେଲା ଆପ୍ଲିକେସନ୍ ସଫ୍ଟୱେୟାର। ଆଉ ସିଷ୍ଟମ୍ ସଫ୍ଟୱେୟାର ହେଲା କମ୍ପ୍ୟୁଟର ତା କାମରେ ଲଗେଇଲା, ତାର ଯେଉଁ ଚାରିପାଖରେ ଅଛନ୍ତି ଉପକରଣ ତାଙ୍କୁ ସବୁ କାମରେ ଲଗେଇଲା। ଇଏ ହେଲା ଆପ୍ଲିକେସନ୍ ସଫ୍ଟୱେୟାର ଆଉ ସିଷ୍ଟମ୍ ସଫ୍ଟୱେୟାର ଭିତରେ ଡିଫରେନ୍ସ। ଆଚ୍ଛା, ଆପ୍ଲିକେସନ୍ ସଫ୍ଟୱେୟାରର କିଛି ଉଦାହରଣ। ଉଦାହରଣ କ'ଣ? YouTube, email, Facebook, Google, calculator, video player, ଏମିତି ବହୁତ କିଛି ଲମ୍ବା ଲିଷ୍ଟ ଅଛି। ଖାଲି ତୁମେ ଏତିକି ଜାଣିଥାଅ। ଏବେ ତ ମୂଳରୁ କହିଥିଲି, ତୁମେ ଜାଣିଛ ହାର୍ଡୱେର କ'ଣ, ସଫ୍ଟୱେର କ'ଣ, ସବୁ ଜାଣିଛ, କିନ୍ତୁ ନାଁଟା ଜାଣିନ। ଠିକ୍ ଅଛି, ଆକୁ ବାରମ୍ବାର ଦେଖି, ବାରମ୍ବାର ଦେଖିକି ମନେ ରଖିବାକୁ ଚେଷ୍ଟା କର। ଏ ଗୋଟେ ସଫ୍ଟୱେରକୁ, ଏ ଗୋଟେ ଚାର୍ଟ, ଗୋଟେ ସଫ୍ଟୱେରକୁ ଦୁଇ ଭାଗରେ ବିଭକ୍ତ କରିଦିଆହେଲା। ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେର, ଆଉ ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେର। ସିଷ୍ଟମ୍ ସଫ୍ଟୱେରରେ ରହିଲା ଅପରେଟିଂ ସିଷ୍ଟମ୍, ମିନ୍ସ ୱିଣ୍ଡୋଜ୍। ଏଇଟା ହେଲା କମ୍ପ୍ୟୁଟର ଉପରେ ଥାଏ, କମ୍ପ୍ୟୁଟର ଡେସ୍କଟପ୍ରେ ଲାଗେ ୱିଣ୍ଡୋଜ୍। ଏଇଟା ହେଲା ମ୍ୟାକ୍, ଆପଲ୍ କମ୍ପ୍ୟୁଟର। ଏଇଟା ହେଲା ଆଣ୍ଡ୍ରଏଡ଼୍ ମୋବାଇଲ। ମୋବାଇଲର ସିଷ୍ଟମ୍ ସଫ୍ଟୱେର କିଏ? ଆଣ୍ଡ୍ରଏଡ଼୍। ଆଣ୍ଡ୍ରଏଡ଼୍ 10 ହେଲା 10 ତାର ଭର୍ସନ୍। ମୋବାଇଲର ଯେଉଁ ସିଷ୍ଟମ୍ ସଫ୍ଟୱେର ଥାଏ ତାକୁ କୁହାଯାଏ ଆଣ୍ଡ୍ରଏଡ଼୍। ଆଣ୍ଡ୍ରଏଡ଼୍ ମୋବାଇଲ ତୁମେ ଶୁଣିଥିବ, ପ୍ରାୟ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି। ନେକ୍ସଟ ହେଲା ଆପ୍ଲିକେସନ୍ ସଫ୍ଟୱେର। ଆପ୍ଲିକେସନ୍ ସଫ୍ଟୱେର ତ ବହୁତ ଗୁଡ଼ାକ, ୟୁଟ୍ୟୁବ୍, ଜିମେଲ୍, ହ୍ୱାଟ୍ସଆପ୍, ଫେସବୁକ୍, ଏମିତି ବହୁତ ଅଛି। ଏ ହେଇଗଲା। ୟାକୁ ବାରମ୍ବାର ଦେଖ, ଦେଖିଲେ ମନେ ରହିଯିବ ଆଉ ତୁମେ ବୁଝିପାରିବ ଯେ କ'ଣ ସଫ୍ଟୱେର କ'ଣ, ହାର୍ଡୱେର କ'ଣ, ସିଷ୍ଟମ୍ ସଫ୍ଟୱେର କ'ଣ ଆଉ ଆପ୍ଲିକେସନ୍ ସଫ୍ଟୱେର କ'ଣ।